ସ୍ୱାମୀଙ୍କ ପାଇଁ ସ୍ତ୍ରୀଙ୍କ ପ୍ରଚାର। ପ୍ରଚାର ମଇଦାନରେ ନେତାଙ୍କ ପତ୍ନୀ। ଜନସମ୍ପର୍କ ବଢ଼ାଇଲେ, ଭୋଟ ମାଗିଲେ।
ଆମର ଭାରତୀୟ ଜନତା ପାର୍ଟିଙ୍କର ଏଠିକାର ଜିଲ୍ଲା ଅଧ୍ୟକ୍ଷ।
ସ୍ୱାମୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ତ୍ରୀ। ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପତ୍ନୀ ମୃଦୁଳା ପ୍ରଚାର କରୁଥିବା ବେଳେ କୋରାପୁଟ କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲ୍କାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କ ପତ୍ନୀ ପୂଜା ଉଲ୍କା। ସେହିପରି ନବରଙ୍ଗପୁର ବିଜେପି ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପାଇଁ ପତ୍ନୀ ଅମୃତା ମାଝୀ ଓ ମାଲକାନଗିରି ବିଜେପି ବିଧାନସଭା ପ୍ରାର୍ଥୀ ନରସିଂହ ମାଡ଼କାମୀଙ୍କ ପାଇଁ ପତ୍ନୀ ମମତା ମାଡ଼କାମୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ସ୍ତ୍ରୀ ମୃଦୁଳା ଠାକୁର। ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି ପତ୍ନୀ। ସମ୍ବଲପୁର ସହର କାନିଜୁରିଠାରେ ବିଜେପି ପକ୍ଷରୁ ଆୟୋଜିତ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନରେ ସାମିଲ ହୋଇଛନ୍ତି ତାଙ୍କ ପତ୍ନୀ ମୃଦୁଳା। କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ଓ ସ୍ୱାମୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭୋଟ ମାଗିଛନ୍ତି। ନବରାତ୍ରି ଓ ହିନ୍ଦୁ ନବବର୍ଷରେ ମାତୃଶକ୍ତିଙ୍କ ଆଶୀର୍ବାଦ ନେଇ ପ୍ରଚାର କରିଛନ୍ତି। ମୃଦୁଳା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ନାରୀମାନଙ୍କୁ ସମ୍ମାନ ଓ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ମା ଭଉଣୀଙ୍କ ପାଇଁ କାମ କରି ଆସୁଛନ୍ତି। ନାରୀଙ୍କ ଉନ୍ନତି ପାଇଁ ବିଜେପିକୁ ଭୋଟ ଦେବାକୁ ପ୍ରାର୍ଥନା କରିଛନ୍ତି ମୃଦୁଳା ଠାକୁର।
ଏଇଟା ଗୋଟେ ନୂଆ ଚିନ୍ତାଧାରାରେ ଏଠିକାର ଯେଉଁ ସାଂସଦ ପ୍ରାର୍ଥୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ମାନ୍ୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ସିଏ କହିଲେ ଯେ ନବରାତ୍ରି ଆରମ୍ଭ ହେଉଛି, ହିନ୍ଦୁ ନବବର୍ଷ ବି ଅଛି, ଆଉ ଏଇ ପ୍ରଥମ ଦିନରେ ମା ଦୁର୍ଗାଠୁ ଶକ୍ତି ସ୍ୱରୂପା ଯେଉଁ ଆମର ଦୁଇ ଜଣ ଝିଅ ଅଛନ୍ତି, ସେମାନଠୁ ଆଶୀର୍ବାଦ ନେଇକି ଦିନଟା ଆରମ୍ଭ କରିବାଠୁ ଆହୁରି ଭଲ କ'ଣ ହେଇପାରିବ? କିଛି ହେଇପାରିବ ନାହିଁ। ଏଥିପାଇଁ ଏ ଦୁଇ ଜଣ ଝିଅଙ୍କଠୁ ଆଶୀର୍ବାଦ ନେଇକି ଆମର ନିଜର ଆଜି ଦିନର ପ୍ରଚାର କାର୍ଯ୍ୟଟା ଆରମ୍ଭ କରାହେଲା। ଏଇଟା ଖାଲି ଭାରତୀୟ ଜନତା ପାର୍ଟି ଆଉ ଆମର ଦେଶର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଜୀ, ସିଏ ଖାଲି ସିମ୍ବଲିକାଲି କହିଦେଲେ ଯେ ମୁଁ ନାରୀକୁ ସମ୍ମାନ କରୁଛି, ସେମିତି ନାହିଁ। ଆମେ ନାରୀକୁ ସମ୍ମାନ କରୁଛୁ, ନାରୀର ସୁରକ୍ଷାର ଚିନ୍ତା କରୁଛନ୍ତି। ଆମ ଦେଶର ଯେଉଁ ସରକାର ଅଛି, ସେ ନାରୀମାନଙ୍କୁ ସବୁବେଳେ ତାଙ୍କର କୌଣସି ବି କାର୍ଯ୍ୟକ୍ରମ ହଉ, କୌଣସି ବି ଯୋଜନା ହଉ, ସେଇଟାରେ ମାଆମାନଙ୍କର, ଭଉଣୀମାନଙ୍କର, ଝିଅମାନଙ୍କର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସୁରକ୍ଷା ହଉ, ସମ୍ମାନ ହଉ, ସେଇଟାକୁ ସର୍ବୋପରି ରଖୁଛନ୍ତି। ଆପଣ ନିଜେ ବି ରେସ୍ପନ୍ସ ଦେଖୁଥିବେ, ସବୁ ମା ଭଉଣୀମାନେ ମୋଦିଜୀଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଏ ଦେଶର ନେତୃତ୍ୱ ଉପରେ ସମସ୍ତଙ୍କର ଅଟୁଟ ଆସ୍ଥା ଅଛି। ସେ ଆସ୍ଥାଟା 4 ଜୁନରେ 400 ପାର କରିକିନା ହିଁ ପ୍ରତିଫଳିତ ହେବ। ଆଉ ଲୋକସଭାର ଏଠି ସମ୍ବଲପୁର ଲୋକସଭାରେ ଆଉ ବିଧାନସଭାରେ ପ୍ରଚୁର ମାତ୍ରାରେ ଆମେ ମତ ଅବଧାନରେ ବିଜୟୀ ହେବା, ମୋର ପୂରଣ ବିଶ୍ୱାସ ଅଛି। ଆଉ ଡବଲ ଇଞ୍ଜିନ୍ ସରକାର ବି ହେବ।
ପ୍ରଚାର ମଇଦାନରେ ନେତାଙ୍କ ପତ୍ନୀ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ପ୍ରଚାରକୁ ଓହ୍ଲାଇଛନ୍ତି ନବରଙ୍ଗପୁର ବିଜେପି ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପତ୍ନୀ ଅମୃତା ମାଝୀ। ବଳଭଦ୍ର ମାଝୀଙ୍କ ପତ୍ନୀ ଅମୃତା ମାଝୀ ମାଲକାନଗିରି ସଦର ମହକୁମାରେ ଜୋରଦାର ପ୍ରଚାର କରିଛନ୍ତି। ଅମୃତା ଘରକୁ ଘର ବୁଲି ନିଜ ସ୍ୱାମୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସାଥିରେ ରହିଥିଲେ ମାଲକାନଗିରି ବିଜେପି ବିଧାନସଭା ପ୍ରାର୍ଥୀ ନରସିଂହ ମାଡ଼କାମୀଙ୍କ ପତ୍ନୀ ମମତା ମାଡ଼କାମୀ। ସେ ମଧ୍ୟ ତାଙ୍କ ସ୍ୱାମୀ ନରସିଂହ ମାଡ଼କାମୀଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ମାଗିଛନ୍ତି।
ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କର ମିସେସ୍, ସେ ଚିତ୍ରକୁଣ୍ଡା ଯାଇଛନ୍ତି। ତାଙ୍କର ଜାଗାରେ ମୁଁ ଆଜି ଏଠି ଆମର ଯେଉଁ ଚୈତ୍ର ନୂଆ ପର୍ବର ଯେଉଁ ଆଜି ନୂଆ ବର୍ଷ ହେଇଛି, ସେ ଉପଲକ୍ଷରେ ଆମେ ଏଠି ପଦଯାତ୍ରା କରୁଛୁ। ମୁଁ ବି ଭିକ୍ଷା ମାଗୁଛି, ଭୋଟ ଭିକ୍ଷା ମାଗୁଛି। ଏ 24 ବର୍ଷ ନବୀନ ସରକାରକୁ ବଦଲିବାର ଅଛି। ଯେମିତି ହେଲେ ବି ଆମକୁ ମୋଦିର ହାତକୁ ଟାଣ କରବାର ଅଛି, 400 ପାର ନାରା ଲଗାବାର ଅଛି, ଯେମିତି ଅବକି ବାର ମୋଦି ସରକାର, ଅବକି ବାର 400 ପାର। ଏସବୁ ଯେଉଁ ସରକାର ଆସିଲେ, ଆମର ବିଜେପି ସରକାର ଆସିଲେ ସବୁ ଆମର ଓଡ଼ିଶାର ବହୁତ ବିକାଶ ହେବ। ଏଥିପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ଯେହେତୁ ଆମେ ଗୋଟେ ସଂସାରୀ ଧର୍ମରେ ବସବାସ କରୁଛୁ, ସମସ୍ତ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁବର୍ଗ, ଭାଇ ବନ୍ଧୁମାନଙ୍କୁ, ସମସ୍ତଙ୍କ ଭଉଣୀମାନଙ୍କୁ ଆମେ ନିଶ୍ଚିତ ଭାବେ ଭୋଟ ଭିକ୍ଷା କରିବୁ। ଏଇଟା ଆମର କାମ। ସମସ୍ତଙ୍କର ମଙ୍ଗଳ ପାଇଁ ବା ମଙ୍ଗଳ କାମନା କରି ଆମେ ନିଶ୍ଚିତ ଭାବେ ତାଙ୍କ ସାମ୍ନାରେ ଯିବୁ ଏବଂ ତାଙ୍କ ସାମ୍ନାରେ ରହିବୁ, ତାଙ୍କ ସାଙ୍ଗରେ ରହିବୁ ବୋଲି ଆମେ ଆଶା।
ଏହି ଦୌଡ଼ରେ ପଛରେ ପଡ଼ିନାହାନ୍ତି କୋରାପୁଟ କଂଗ୍ରେସ ଲୋକସଭା ପ୍ରାର୍ଥୀ ସପ୍ତଗିରି ଶଙ୍କର ଉଲାକାଙ୍କ ପତ୍ନୀ ପୂଜା ଉଲାକା। ସ୍ୱାମୀଙ୍କ ସହ ରାଲି କରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ମାଗିଥିଲେ ପୂଜା। ସହର ପରିକ୍ରମା ପରେ ଜଗନ୍ନାଥ ମନ୍ଦିର, ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ଆଦି କରି ଆଶୀର୍ବାଦ ନେଇଥିଲେ ଏବଂ ସପ୍ତଗିରି ଉଲ୍କାଙ୍କ ସହ ରାଲିରେ ସାମିଲ ହୋଇଥିଲେ ପତ୍ନୀ ପୂଜା। ସ୍ୱାମୀ ନିର୍ବାଚନ ମଇଦାନରେ ପ୍ରାର୍ଥୀ ହୋଇଥିବା ବେଳେ ଏବେ ତାଙ୍କର ପ୍ରଚାର ପ୍ରସାର ପାଇଁ ସାମ୍ନାକୁ ଆସିଛନ୍ତି ପତ୍ନୀ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀଙ୍କ ସହ ଦେବବ୍ରତ ସାନା ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।